ବିଜେପି ଫୋକସ୍ରେ ଓଡ଼ିଶା। ପଶ୍ଚିମ ଭାରତରେ ବିଜେପିର ଦବଦବା କମିବାରେ ଲାଗିଥିବା ବେଳେ ପୂର୍ବ ଭାରତ ଉପରେ ଫୋକସ୍ କରୁଛି ବିଜେପି। ଏହି କ୍ରମରେ ଓଡ଼ିଶାକୁ ଗୁରୁତ୍ୱ ଦେଉଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ଓଡ଼ିଶାକୁ ଜାତୀୟ ସ୍ତରର ନେତା ବାରମ୍ବାର ଆସିବା ସହ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମର ଆୟୋଜନ କରୁଛି ଦଳ। ଆସନ୍ତା ଜାନୁଆରୀ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାକୁ ଥିବା ବେଳେ ଫେବୃଆରୀ 2ରେ ଅଧ୍ୟକ୍ଷ ଅମିତ ଶାହ ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେପି ଜନଜାତି ମୋର୍ଚ୍ଚାର ମହାଅଧିବେଶନ ଫେବୃଆରୀ 2 ଓ 3 ତାରିଖରେ ଭୁବନେଶ୍ୱରରେ 2 ଦିନ ଧରି ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହ। ବିଜେପି ଫୋକସ୍ରେ ଓଡ଼ିଶା ମହାଅଧିବେଶନରେ ଅମିତ ଶାହ ଓ ବିଜେପିର ବରିଷ୍ଠ ନେତା ଓ କର୍ମୀ ସାମିଲ ହେବେ। ପଶ୍ଚିମ ଭାରତରେ ବିଜେପିର ଦବଦବା କମିବାରେ ଲାଗିଥିବା ବେଳେ ପୂର୍ବ ଭାରତ ଉପରେ ନଜର ରହିଛି ବିଜେପିର। ଏହି କ୍ରମରେ ଓଡ଼ିଶାକୁ ଗୁରୁତ୍ୱ ଦେଉଛି ବିଜେପି। ଏଥିପାଇଁ ଓଡ଼ିଶାକୁ ଜାତୀୟ ସ୍ତରର ନେତା ବାରମ୍ବାର ଆସିବା ସହ ଦଳୀୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରୁଛି ବିଜେପି। ଆସନ୍ତା 24ରେ ନରେନ୍ଦ୍ର ମୋଦି ଆସିବାକୁ ଥିବା ବେଳେ ଫେବୃଆରୀ 2ରେ ଅଧ୍ୟକ୍ଷ ଅମିତ ଶାହ ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେପି ଜନଜାତି ମୋର୍ଚ୍ଚାର ମହାଅଧିବେଶନ ଫେବୃଆରୀ 2 ଓ 3 ତାରିଖରେ ଭୁବନେଶ୍ୱରରେ 2 ଦିନ ଧରି ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହ। 2 ଦିନ ଧରି ଚାଲିବ ବିଜେପିର ମହାଅଧିବେଶନ। ମହାଅଧିବେଶନରେ ଅମିତ ଶାହ ଓ ବିଜେପିର ବରିଷ୍ଠ ନେତା ଓ କର୍ମୀ ଯୋଗଦେବେ। ବିଜେପି ଫୋକସ୍ରେ ଓଡ଼ିଶା। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ।